କନ୍ଧମାଳ ଜିଲ୍ଲାରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା ତଦନ୍ତ ପରେ 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ନଣନ୍ଦ କହିଲେ, ଘଟଣା ସମୟରେ ଛାତ୍ର ଥିଲେ ଲିପନ ଏବଂ ନିକିତାଙ୍କ ଭାଇ ଓ ବାପା। ଚେଷ୍ଟା ସତ୍ତ୍ୱେ ରକ୍ଷା କରିପାରିନଥିଲେ। ପିପିଲି ଦୁଷ୍କର୍ମ ଓ ହତ୍ୟା ମାମଲାରେ ବିଜେପିର ଲାଲ ଚୁଡ଼ି ଅଭିଯାନ। ନ୍ୟାୟ ପାଇଁ ଚୁଡ଼ି ସଂଗ୍ରହ କରି ପଠାଇବେ ନବୀନ ନିବାସ। 18 ତାରିଖରେ ସବୁ ବିଧାୟକଙ୍କ ଘର ଆଗରେ ବିକ୍ଷୋଭ। ବିବାଦରେ ମୋଦିଙ୍କ ବଲାଙ୍ଗୀର ଗସ୍ତ। ସମାବେଶ ସ୍ଥଳରୁ ବନୀକରଣ ହଜାରେ ଚାରା କଟାଯାଇଥିବା ଅଭିଯୋଗ। ତଦନ୍ତ କରାଯିବ ବୋଲି କହିଲେ ଡିଏଫ୍ଓ। ଏବଂ ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କ ପ୍ରତାପରେ ଥରହର ମଥୁରା ନଗରୀ। ଆଜି ଅଭିନୀତ ହେବ ବିଜୁଳି କନ୍ୟାକୁ ପ୍ରହାର ଦୈବବାଣୀ। ସେପଟେ ଗୋପପୁରରେ ହେବ ନନ୍ଦୋତ୍ସବ।